ଦେଖିଲ ଦେଖିଲ, ଏଠି ତ ଗୋଟେ ଗାଡ଼ି ପଲଟି ଯାଇଛି। ହଁ, ନଗଦ ଉପରେ ଦୁର୍ଘଟଣା ଘଟିଛି। ଲୋକେ ଦେଖା ଦେଖି କରୁଛନ୍ତି। ହେ ମହାପୁରୁ, ଗାଡ଼ି ଡ୍ରାଇଭର ହେଲ୍ପର କ'ଣ ହେଇଥିବ କହିଲ? କିଛି ବୁଝା ପଡ଼ୁନି। ହଁ, ପୁଲିସ ଆସିଲେ ମାଲିକ ଯାହା ହବ ନା। ହଁ, ହେଇପରା। ଡ୍ରାଇଭର ନନା ଭେଟ ପଡ଼ିଗଲେଣି। ଯାହା ହଉ, ଡ୍ରାଇଭର ନନା ସୁସ୍ଥ ଅଛନ୍ତି, କିଛି ହେଇନି, ମହାପୁରୁ ବଞ୍ଚେଇ ଦେଇଛନ୍ତି। ନନା, ଏ ଦୁର୍ଘଟଣା କେମିତି ହେଲା?
ଜାଣିପାରିଲି ନାହିଁ କି ନିଶାରେ ଥିଲି ତ ଜାଣିପାରିଲି ନାହିଁ, ଗାଡ଼ି ଧରିକରି ବାହାରି ଆଇଲି।
ନନା କ'ଣ କହୁଛନ୍ତି ଜାଣିପାରିଲିନି କିମ୍ବା ନିଶାରେ ଥିଲି। ମାନେ ଇଏ ଆକାଶ ପାଣି ପ୍ରଭାବ। କି ଭାବ ହେ ମହାପୁରୁ, କ'ଣ ସବୁ ଘଟୁଛି ଏ ରାଇଜରେ।
ଜାଣିପାରିଲି ନାହିଁ କି ନିଶାରେ ଥିଲି।
ଯାହା କୁହ, ଡ୍ରାଇଭର ନନା କିନ୍ତୁ ଭାରି ସ୍ପଷ୍ଟବାଦୀ। ସଫା ସଫା କହିଦେଉଛନ୍ତି, ପୁରା କ୍ଲିନ୍ ଚିଟ୍।
ଗାଡ଼ି ପଲଟି ହେଲା। ପଲଟି ହେଲା ପରେ ନାଇଁ ମୁଁ ଜାଣିଲି ଯେ ହଁ, ଗାଡ଼ି ପଲଟି ହେଲା ବୋଲି କରି ନାଇଁ କି ଉପର ଆଡ଼ରୁ ବାହାରିଲି ମୁଇଁ। ମୋତେ କିଛି ହେଇନାହିଁ। ଗାଡ଼ି ଉପର ଆଡ଼ୁ ବାହାରିଲି, ତାପରେ ମୁଇଁ ଖୋଜିଲି ଡ୍ରାଇଭରକୁ।
ଆଏ ନନା କ'ଣ କହିଲେଣି, ତାପରେ ଖୋଜିଲି ଡ୍ରାଇଭରକୁ। ମାନେ ଇଏ ଡ୍ରାଇଭର ନୁହେଁ? ହାଇଆ ନନା, ତେମେ ତାହେଲେ କ'ଣ?
ମୁଇଁ ହେଲପର। ମୁଇଁ ହେଲପର।
ନିଅ ସମ୍ଭାଳ। ନନା ତାହେଲେ ହେଲ୍ପର। କିଏ ତେମେ ହେଲ୍ପର ହେଇକି ଗାଡ଼ି କେମିତି ଚଳାଉଥିଲ?
ଚଲାଉଥିଲି ବୋଲେ ଆମେ ଏନି ଟାଇମ୍ ନାଇଁ କି ଆମର ହେଲ୍ପର ନାଇଟ୍ରେ ଚଲାଇବ ତ ମୁଇଁ ଭାବିଲି ଯେ ଆମର ଡ୍ରାଇଭର ଅଛି ବୋଲିକରି ମୁଇଁ ଗାଡ଼ି ଧରିକି ବାହାରିଗଲି।
ନିଶା ଅବସ୍ଥାରେ?
ହଁ।
ନିଅ ସମ୍ଭାଳ। ନନା ହେଲ୍ପର ତ ସେଇ ଲାଗି ହେଲ୍ପ କରୁଥିଲେ। ଗୋଟେ ହେଲ୍ପ। ହଉ କମ୍ପାନୀ, ଏ ଦୁର୍ଘଟଣା ହେବା ପଛରେ ଇଏ ହେଉଛି ଅସଲ ଖେଳ। ଆଚ୍ଛା ନନା, ତମ ସହ ଡ୍ରାଇଭର ନନା ବି ପିଇଥିଲେ ନା ନାଇଁ?
ଡ୍ରାଇଭର ହେଲ୍ପର ଦୁଇ ଜଣ ମିଶିକି ପିଇଲ?
ହଁ।
କୋଉଠି?
ଏଠି ଆମର ରାୟଗଡ଼ରେ।
ମଦ ପିଇକିରି ଆଇଲ?
ହଁ, ମଦ ପିଇକରି ଆଇଲୁ। ରାୟଗଡ଼ରେ ପିଇଲୁ, ତାପରେ ନବରଙ୍ଗପୁରରେ ପିଇଲୁ, ବୋରିଗୁମାରେ ପିଇଲୁ, ତାହେଲେ ଏଠି ଜୟପୁରରେ ମଧ୍ୟ ପିଇଲୁ। ତାପରେ ଆଇଲୁ ଏଠି କୋରାପୁଟରେ। କୋରାପୁଟରେ ଆଇଲା ପରେ ମୋତେ ବିଲକୁଲ ହୋସ ନଥିଲା। ତାହେଲେ ମୁଇଁ ଗାଡ଼ି ଧରିକିରି ବାହାରିଗଲି।
ଓହୋ ହୋ, ଚାରିଟା ଜାଗାରେ ପିଇକି ଆଇଛନ୍ତି। ଓହ, ଆଉ ଜାଗା ନଥିଲା, କ'ଣ କହିବ? ଛି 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 ଛି। ମଣି ଶୁଣୁଚଟି, ଇଏ ହେଉଛି ଆମ ସଡ଼କ ସୁରକ୍ଷା କାହାଣୀ। ଓହ, ନିଶା ପାଣି ଭରା ଛାଉଣି।
ରାଇଟ୍ ସାଇଡ଼୍ ଡୋର୍ ନାଇଁ କି, ଡୋର୍ ସାଇଡ଼୍ରୁ ମୁଇଁ ଉପର ଆଡ଼ୁ ବାହାରିଲି। ଆରେ ମୁଇଁ ଡ୍ରାଇଭର ଖୋଜିଲି ତ ମୁଇଁ ଡ୍ରାଇଭର ଅଛି କି ନାଇଁ କି ମୁଇଁ ମୋତେ ଡାଉଟ୍ ଲାଗଲା। ତାପରେ ଗାଡ଼ି ପଲଟି ହେଲା। କେତେ ସମୟ ଗଲା ପରେ ନାଇଁ କି ଡ୍ରାଇଭର ମୋତେ ଫୋନ୍ କଲା। ଫୋନ୍ କଲା ପରେ ଏମିତି ଅଲଗା ଅନ୍ୟ ଜଣ କଥା ହେଲେ। କଥା ହେଲା ପରେ ନାଇଁ କି ତାଙ୍କେ କହିଲେ ଯେ ଗାଡ଼ି ପଲଟି କରିଦେଇଛି ଗାଡ଼ି।
ଏପାଖେ ମାମୁଁମାନେ ହେଲମେଟ ଚେକିଂରେ ବ୍ୟସ୍ତ, ସେପାଖେ ଡ୍ରାଇଭର ହେଲ୍ପର ପିଆପି କରିକି ପୁରା ମସ୍ତ। ପୁଣି ଗାଡ଼ି ଚଲାଉଛନ୍ତି ହେଲ୍ପର, କ'ଣ କହିବ? ମାଲିକ, କୋରାପୁଟ ରାଣୀଗଡ଼ ରାସ୍ତା ମାଙ୍ଗାରା ପାଖରେ ଘଟିଛି ଏ ଦୁର୍ଘଟଣା। ଛତିଶଗଡ଼ ଠାରୁ ଆନ୍ଧ୍ର ଯାଉଥିଲା ଖୁଦ ବୋଝେଇ 12 ଚକିଆ ଟ୍ରକ୍। ଗୋଟେ ଖୁଦ ନେଇକି ଯାଉଥିଲା। ମାଲିକ, ଭାଗ୍ୟ ଭଲ, କାହାର କିଛି ହେଇନି କି କେଉଁ ଗାଡ଼ି ସାଙ୍ଗରେ ଧକ୍କା ହେଇନି। ହଁ ମଣି, ଇଏ ହେଉଛି ଆମ ମଦବନ୍ୟାର କାହାଣୀ। ଓହୋ ହୋ ହୋ, ଅଧିକାଂଶ ଦୁର୍ଘଟଣା ଏଇ ମଦକୁ ନେଇ ହେଉଛି। ହଁ, ଟିକେ ଚେତି ଯା।